ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମ୍ମି ହାଣ୍ଡିଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯାହାକୁ ଆମେ ସକାଳେ ବ୍ରେକଫାଷ୍ଟରେ ଆଉ ସନ୍ଧ୍ୟାରେ ଚା ସହିତ ମଧ୍ୟ ଖାଇପାରିବା। ଖୁବ୍ କମ୍ ସମୟରେ ତିଆରି ହୋଇପାରିବ ଆଉ ବହୁତ ଟେଷ୍ଟି ବି, ଯାହାର ନାଁ ହେଉଛି ବ୍ରେଡ଼୍ ଆମଲେଟ୍। ଅଣ୍ଡା ଆଉ ବ୍ରେଡ଼କୁ ନେଇ ଆମେ ଏହି ଆମଲେଟ୍କୁ ତିଆରି କରିବା। ଚାଲନ୍ତୁ ଦେଖିନେବା ଏହି ବ୍ରେଡ଼୍ ଆମଲେଟ୍ ପାଇଁ ଆମକୁ କେଉଁ ସବୁ ଜିନିଷର ଦରକାର ପଡ଼ିବ। ପ୍ରଥମେ ମୁଁ ଏଠି 5ଟା ଅଣ୍ଡା ନେଇଛି, କିଛି ବ୍ରେଡ଼୍ ପିସ୍ ନେଇଛି, କିଛି ବଟରର ପିସେସ୍, କଟା କଞ୍ଚା ଲଙ୍କା, ଗୋଟେ କଟା ପିଆଜ ବହୁତ ଛୋଟ ସାଇଜରେ କଟା ହେଇଛି, ଲୁଣ ଆଉ ହଳଦୀ ପାଉଡ଼ର। ପ୍ରଥମେ ମୁଁ ଏଇଠି ଗୋଟେ ଏମିତି ବର୍ତ୍ତନ ନେଇଛି। ଏ ଅଣ୍ଡାକୁ ବର୍ତ୍ତମାନ ଆମେ ଫଟେଇବା। ସବୁଗୁଡ଼ିକ ଅଣ୍ଡାକୁ ମୁଁ ଫଟେଇ ସାରିଛି। ଏହି ଅଣ୍ଡାରେ ବର୍ତ୍ତମାନ ଆମେ ବିଲକୁଲ କମ୍ ହଳଦୀ, ଅଧା ଚାମଚ ଲୁଣ ଦେଲେ। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଅଣ୍ଡା ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ଆମେ ଏଥିରେ କଟା ଲଙ୍କା ଦେଇଦେବା, କଟା ପିଆଜ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ମିଳାଇ ନେବା। ମିଶ୍ରଣଟି ଆମର ପ୍ରସ୍ତୁତ ହେଇଗଲା। ସର୍ବପ୍ରଥମେ ଆମେ ଏଠି ଗୋଟେ ତାୱା ଗରମ କରିଛନ୍ତି। ଗ୍ୟାସ୍ ଅନ୍ କରିକି ତାୱାକୁ ରଖିଥିଲେ। ତାୱା ବି ଆମର ଗରମ ହେଇଗଲାଣି। ତାୱାରେ ବଟର ଦେଲେ। ବଟର ଆମର ମେଲ୍ଟ ହେଇଗଲାଣି। ଆମେ ଇଏ ବଟରରେ ଦେଇଦେବା ବ୍ରେଡ଼୍। ଦୁଇ ସାଇଡ଼କୁ ଭଲ ଭାବରେ ଟିକେ ସେକି ନେବା। ଏହି ବଟର ଜାଗାରେ ଆମେ ଚାହିଁଲେ ଘିଅ ବି ବ୍ୟବହାର କରିପାରିବା। ଗୋଟେ ସାଇଡ଼୍ ଆମେ ପଲଟେଇଛନ୍ତି। ତଳ ପଟଟି ହେଉଥିବା ସମୟରେ ଆମେ ଏଇ ଉପର ସାଇଡ଼ରେ ଏହି ଅଣ୍ଡାର ମିଶ୍ରଣକୁ ଏମିତି ଚଲେଇକି ଦେବା। ଏମିତି ଦୁଇଟା ବ୍ରେଡ଼କୁ ଯୋଡ଼ିକି ଆମେ ଏମିତି ଭାବରେ ଆରାମସେ ଧୀରେ ସେ ପଲଟେଇ ଦେବା। ଗ୍ୟାସର ଫ୍ଲେମ୍ ଆମର ବିଲକୁଲ ଲୋରେ ଅଛି। ଏହି ଲୋ ଫ୍ଲେମ୍ରେ ଆମେ ଏଇ ବ୍ରେଡ଼ଟିକୁ ଆମେ ତିଆରି କରିନେବା। ଗୋଟିଏ ମିନିଟ୍ ହେଇଗଲାଣି। ଆମେ ପୁଣି ଏଇଟାକୁ ପଲଟେଇ ନେବା। ଦେଖିନିଅନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଆମେ ବର୍ତ୍ତମାନ କ'ଣ କରିବା? ଏଇ ଗୋଟେ ପଟ ବ୍ରେଡ଼କୁ ଏମିତି ଉଠେଇକି ଆଉ ଆର ପଟ ଉପରେ ଏମିତି ରଖିଦେବା। ଦୁଇ ସାଇଡ଼କୁ ଭଲ ଭାବରେ ସେକି ନେବା। ବ୍ରେଡ଼୍ ଆମଲେଟ୍ଟି ଆମର ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଆମେ ବର୍ତ୍ତମାନ ମଝିରୁ ଏମିତି କଟ୍ ଲଗାଇଦେବା। କଟ୍ ପରେ ଏମିତି ଭାବରେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ଆଉ ଗୋଟେ ବ୍ରେଡ଼୍ ବନେଇ ନେବା। କଟ୍ ଲଗାଇ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ବ୍ରେଡ଼୍ ଆମଲେଟ୍କୁ ତିଆରି କରିନେବା। ସବୁଗୁଡ଼ିକ ବ୍ରେଡ଼୍ ଆମଲେଟ୍ ଆମର ତିଆରି ସରିଯାଇଛି। ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମିଳିବା ଆଉ ଏକ ରେସିପି ସହିତ। ସେତେବେଳେ ଯାଏ ବାଏ।